ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆପଣଙ୍କୁ ଗୋଟେ ଏମିତି ଟିପ୍ସ ଆପଣଙ୍କୁ ଦେବାକୁ ଯାଉଛି ଯେ ଆପଣମାନେ ଜାଣନ୍ତୁ ଯେ ନିଜେ ନିଜର ପ୍ରଚାର ପ୍ରସାର କରିବାରେ କୌଣସି ଅବହେଳା କରନ୍ତୁ ନାହିଁ। ନିଜେ ନିଜର ଆତ୍ମପ୍ରଚାର କରନ୍ତୁ ଆଜ୍ଞା, କାହିଁକିନା ବହୁତ ଗୁଡ଼ିଏ ଜିନିଷ ଦେଖିଥିବେ ଆପଣ, ଲୋକ ଆଜିକାଲି ନିଜକୁ ପ୍ରମୋଟ୍ କରିବା ପାଇଁ କି ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେତିକି ପ୍ରମୋଟ୍ ପାଉନାହାନ୍ତି। କିଛି ଲୋକ ଏମିତି ଅଛନ୍ତି ଯେଉଁମାନଙ୍କ ପାଖରେ ତ ପଇସା ଅମାପ ଅଛି, କିନ୍ତୁ ସେମାନଙ୍କ ପାଖରେ ଇଜ୍ଜତ କମେଇବାର ବାଟ ଆଦୌ ନାହିଁ। ଆପଣ ଦେଖିଥିବେ, ଗତ କିଛି ଦିନ ହେଲା କଣ୍ଟିନ୍ୟୁ ଆମ ରାଜ୍ୟ ସରକାର ନିଜର ପ୍ରଚାର ପ୍ରସାର କରିବା ପାଇଁକି କୋଟି କୋଟି ଟଙ୍କାର ବିଜ୍ଞାପନ ଦେଉଛନ୍ତି, ଆଡ଼୍ ଦେଉଛନ୍ତି, ପେପରରେ ଦେଉଛନ୍ତି, ପୋଷ୍ଟର ଲଗାଉଛନ୍ତି, ବିଜ୍ଞାପନ ଟିଭିରେ ଦେଉଛନ୍ତି ଏବଂ ବହୁତ ଗୁଡ଼ିଏ ଟଙ୍କା ଖର୍ଚ୍ଚ କରୁଛନ୍ତି। ଆପଣ ଟିକେ ଚିନ୍ତା କଲେ, କ'ଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେହି ଚିହ୍ନି ନାହାନ୍ତି ନା ତାଙ୍କ ପାଇଁକି ମଧ୍ୟ ବିଜ୍ଞାପନର ଆବଶ୍ୟକ ରହିଛି? ନିଶ୍ଚିତ ଭାବରେ ବିଜ୍ଞାପନର ଆବଶ୍ୟକ ରହିଛି, କାହିଁକିନା ସାଧାରଣ ଜନତାଙ୍କର ହୃଦୟରେ ବାସ କରିବାକୁ ହେଲେ, ରହିବାକୁ ହେଲେ, ତାଙ୍କ ସହିତ ମିଶିବାକୁ ହେଲେ ଆପଣଙ୍କୁ ବିଜ୍ଞାପନର ଆବଶ୍ୟକ ରହିଛି। ତ ଆସନ୍ତୁ ଆମେ ଆପଣଙ୍କୁ କେମିତି ପ୍ରଚାର ପ୍ରସାର କରିବା, ତାର ଗୋଟେ ଛୋଟିଆ ମାଧ୍ୟମ ହେଉଛି ଡିଜିଟାଲି ପ୍ଲାଟଫର୍ମ। ଡିଜିଟାଲି ପ୍ଲାଟଫର୍ମରେ ଆପଣ ଆପଣଙ୍କର ନିଜସ୍ୱ ପରିଚୟ ସୃଷ୍ଟି କରିପାରିବେ ଏବଂ ସେ ପରିଚୟ ସୃଷ୍ଟି କରିବାରେ ଆପଣଙ୍କୁ ନିଜକୁ ବହୁତ ଆତ୍ମସନ୍ତୋଷ ମିଳିବ। ଆପଣଙ୍କ ସୋସିଆଲ ମିଡ଼ିଆକୁ ଆପଣ ନିଜେ ହ୍ୟାଣ୍ଡେଲ୍ କରିପାରିବେ। ସେ ସୋସିଆଲ ମିଡ଼ିଆରେ ଆପଣ ଭଲ ଭାବରେ ନିଜର ସ୍ୱତନ୍ତ୍ର ପେଜ୍ ତିଆରି କରିପାରିବେ ଏବଂ ଆପଣଙ୍କ ସବୁ ଆକ୍ଟିଭିଟିକୁ ପକାଇ ପାରିବେ। ଯଦି ଅନ୍ୟ ଗୋଟେ କଥା କୁହାଯାଏ ଯେ ଆମେ ବର୍ତ୍ତମାନ କରୋନା ପରେ ନିଜର ସ୍ଥିତିରେ ବା ଆର୍ଥିକ ସ୍ଥିତିରେ ଟିକେ ନାକୁ ଦୁର୍ବଳ ହେଇଯାଇଛେ। ଆର୍ଥିକ ସ୍ଥିତିରେ ଦୁର୍ବଳ ହେଇଯାଇଛେ, ଠିକ୍ ଅଛି, କିନ୍ତୁ ଦେଖିପାରୁଛନ୍ତି ତ, ଏତେ ଆର୍ଥିକ ସ୍ଥିତିରେ ଦୁର୍ବଳ ହେଇକି ମଧ୍ୟ ରାଜ୍ୟ ସରକାର କୋଟି କୋଟି ଟଙ୍କା ନିଜର ପ୍ରଚାର କରିବା ପାଇଁକି ଖର୍ଚ୍ଚ କରୁଛନ୍ତି। ପୁରୀରେ ଜଗନ୍ନାଥ ମନ୍ଦିର ଚାରିପଟେ ଯାକ ଗୋଟେ ବୁଲିବା ପାଇଁକି ପାର୍କ ଭଳିଆ ଗୋଟେ କରାଗଲା, ତାକୁ ପରିକ୍ରମା ପାଇଁକି କୋଟି କୋଟି ଟଙ୍କା ଖର୍ଚ୍ଚ କରିଦିଆଗଲା। କେଉଁଠି କ'ଣ ଗୋଟେ ଶିଳାନ୍ୟାସ ହେବ, ତା ପାଇଁ ମଧ୍ୟ କୋଟି କୋଟି ଟଙ୍କାର ବିଜ୍ଞାପନ ଦିଆଯାଉଛି। ଆମେ ସବୁ ଜାଣି ଶୁଣି ଚୁପ୍ ରହୁଛେ। ତ ଆମେ ବି ମଧ୍ୟ ଆମେ ସବୁକିଛି ନିଜର ଗୋଟେ ପେଜ୍ କରିକି ନିଜର ପର୍ଟିକୁଲାର କଥାକୁ ଆମେ ସେଠି ସ୍ୱର ଉଠେଇ ପାରିବା, ଆମେ ସେଠି ନିଜର ମନର କଥାକୁ ଲେଖିପାରିବା। ଆପଣଙ୍କର ନିଜସ୍ୱ କବିତା, ଗଳ୍ପ ସଂକଳନ ଯାହା ବି ପାରିବେ ସେଠି ଦେଇପାରିବେ, କାହିଁକିନା ଆପଣଙ୍କୁ ପ୍ଲାଟଫର୍ମର ଜରିଆ ଯେଉଁ ବର୍ତ୍ତମାନ ଯୁଗରେ, ଡିଜିଟାଲ ଯୁଗରେ ପ୍ଲାଟଫର୍ମର ଜରିଆ ହେଉଛି, ବେଷ୍ଟ ଜରିଆ ହେଉଛି ଡିଜିଟାଲ ପ୍ଲାଟଫର୍ମ। କାହିଁକିନା ଆମକୁ ନିଜର କଥା କହିବା ପାଇଁକି ଆମକୁ ଗୋଟେ ଟିଭି ଦରକାର ଥିଲା, ପେପର ଦରକାର ଥିଲା। ଯଦି ସେ ଆମ ପାଇଁକି ହେଇପାରୁନାହିଁ ଉପଲବ୍ଧ, ଆମ କଥାକୁ ଗଣମାଧ୍ୟମ ଠିକ୍ରେ ଆଣିପାରୁନାହିଁ, ତେବେ ଆମ ହାତରେ ଅଛି ଗୋଟେ ଗଣମାଧ୍ୟମ, ତା ହେଉଛି ସୋସିଆଲ ମିଡ଼ିଆ ଗଣମାଧ୍ୟମ। ଆମେ ସେ ସୋସିଆଲ ମିଡ଼ିଆକୁ ଉପଯୁକ୍ତ ପରିମାଣରେ ବା ଠିକ୍ ବାଟରେ ନେଇପାରିଲେ ଅନ୍ୟ ଲୋକମାନେ ଏହାକୁ ଦେଖିପାରିବେ ଏବଂ ଆମର ମତାମତ, ଆମର କଥାକୁ ଆମେ ଅନ୍ୟମାନଙ୍କ ଆଗରେ ଉପସ୍ଥାପନ କରିପାରିବା। କିନ୍ତୁ ମନେ ରଖନ୍ତୁ, ସୋସିଆଲ ମିଡ଼ିଆ ବା ଡିଜିଟାଲି ମିଡ଼ିଆ ଟିକେ ଭୟଙ୍କର ମଧ୍ୟ ହେଇଥାଏ। ଭୟଙ୍କର ଏଥିପାଇଁ ହେଇଥାଏ, କାହିଁକିନା ଆମ ଲେଖିବା ଶୈଳୀରେ ଏବଂ କଥା କହିବା ଶୈଳୀରେ ଯଦି କିଛି ଟିକେ ଭୁଲଭାଲ ରହିଯାଏ, ଖାସ କରି ସରକାରୀ ବିରୋଧୀ ଯଦି ହେଇଯାଏ, ତାହେଲେ ଆପଣ ସରକାରଙ୍କ ବିରୋଧରେ ଫସି ଯାଇପାରନ୍ତି। ତେଣୁ ଆପଣଙ୍କୁ ଡେଫିନେଟଲି ଏସବୁ କିଛି ଦିଗକୁ ଚିନ୍ତା କରିକି ଆପଣଙ୍କର ଲେଖନୀ ମୁନକୁ ଠିକ୍ ଠାକରେ ଚଲେଇଲେ ଆପଣ ଜଣେ ସୋସିଆଲ ଭାଇରାଲ ଲୋକ ହେଇପାରିବେ, ଜଣେ ବ୍ଲଗର ହେଇପାରିବେ। ବହୁତ ଗୁଡ଼ିଏ ସୋସିଆଲ ମିଡ଼ିଆ ଅଛି ଯାହାଦ୍ୱାରା ଆପଣ ସଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବେ ଏବଂ ଏଇ ଲୋକମାନଙ୍କୁ ନିଜର ମନର କଥା କହିପାରିବେ। ଦେଖନ୍ତୁ, ଏମିତି ଡିଜିଟାଲ ଟିପ୍ସ ମୁଁ ଆପଣଙ୍କୁ କଣ୍ଟିନ୍ୟୁ ଦେଇ ଚାଲିଥିବି। ଆପଣ ମଧ୍ୟ ଆମ ସହିତ ଲାଇନରେ ରହିବେ, ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କଣ୍ଟିନ୍ୟୁ ଦେଖୁଥିବେ। ମୁଁ ଡିଜିଟାଲ ପ୍ଲାଟଫର୍ମର ବହୁତ ଗୁଡ଼ିଏ ଡିଜିଟାଲ ମାର୍କେଟିଂ କଥା ଆପଣଙ୍କୁ ବୁଝାଇବାକୁ ଯାଉଛି। ଆଜି ଏତିକି, ଜୟ ଜଗନ୍ନାଥ।